ଆଜି ଓଡ଼ିଶାର ଗୋଟିଏ ନିକମ୍ମା ସରକାର ପାଇଁ ଓଡ଼ିଶାର ବିଜେପି ସରକାରରେ ସେ ଷ୍ଟିଲ୍ ପ୍ଲାଣ୍ଟ ଆଜି ଆନ୍ଧ୍ରପ୍ରଦେଶକୁ ଯାଉଛି।
ଓଡ଼ିଶାରୁ ପଳାଇ ଯିବାର କୌଣସି ସମ୍ଭାବନା ନାହିଁ। ଦୁଇ ଦୁଇ ଥର ଆମର ତାଙ୍କ ସହିତ ରିଭ୍ୟୁ ସରିଲାଣି। ତାଙ୍କର ପାଖାପାଖି 200ରୁ ଅଧିକ ଇଣ୍ଡିଆନ୍, ଜାପାନିଜ୍ ତାଙ୍କର ଏମ୍ପ୍ଲୟି ମାନେ ଅଛନ୍ତି, ଓଡ଼ିଶାରେ କାମ କରୁଛନ୍ତି ସେ ପ୍ରୋଜେକ୍ଟକୁ ତ୍ୱରାନ୍ୱିତ କରିବା ପାଇଁ।
ବର୍ତ୍ତମାନର ବିଜେପି ସରକାର ଉପରେ ଓଡ଼ିଶାରେ କୌଣସି ପୁଞ୍ଜିନିବେଶକାରୀଙ୍କର ବିଶ୍ୱାସ ପାଉନି, ଭରସା ପାଉନି।
ସେମାନେ ଜାଣିବା ଦରକାର, ତାଙ୍କ ସମୟରେ ଯେଉଁ ଶିଳ୍ପ ଓଡ଼ିଶାରୁ ଫେରି ଯାଇଥିଲେ, ଏବେ ନୂଆ ସରକାର ଆସିଲା ପରେ ସେମାନେ ମନ ବଳାଉଛନ୍ତି ପୁଞ୍ଜି ନିବେଶ କରିବା ପାଇଁ।
ନିବେଶକ ଓଡ଼ିଶା ଛାଡ଼ିବା ଗୁଜବକୁ ନେଇ ବିଜେଡିର ଆରୋପ ଆଉ ବିଜେପିର କଡ଼ା କାଉଣ୍ଟର। କିଛି ଦିନ ତଳେ ଜେଏସ୍ଡବ୍ଲ୍ୟୁ ଇଭି ଆଉ ଏବେ ଆର୍ସେଲର ମିତ୍ତଲ ନିପନ୍ ଷ୍ଟିଲ୍ ବା ଏଏମ୍ଏନ୍ଏସ୍କୁ ନେଇ କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଏଏମ୍ଏନ୍ଏସ୍ର ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ ଆନ୍ଧ୍ରପ୍ରଦେଶକୁ ଚାଲିଯାଇଛି ବୋଲି ବିଜେଡି ନେତା ପ୍ରତାପ ଜେନା ଅଭିଯୋଗ ଆଣିବା ପରେ ତେଜିଛି ରାଜନୀତି। ପ୍ରତାପଙ୍କ ଅଭିଯୋଗ, ରାଜ୍ୟର ନିକମ୍ମା ବିଜେପି ସରକାର ପାଇଁ ଆନ୍ଧ୍ରକୁ ଚାଲିଯାଉଛି ଆର୍ସେଲର ମିତ୍ତଲ ନିପନ୍ ଷ୍ଟିଲ୍। ନବୀନଙ୍କ ସମୟରେ ନିବେଶକ ଓଡ଼ିଶାରେ ପୁଞ୍ଜି ଖଟାଇବାକୁ ଆଗ୍ରହ ଦେଖାଉଥିଲେ, କିନ୍ତୁ ବର୍ତ୍ତମାନର ସରକାର ଉପରେ ନିବେଶକ ଭରସା କରିପାରୁନାହାନ୍ତି, ଯାହାର କଡ଼ା କାଉଣ୍ଟର କରିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ମନ୍ତ୍ରୀ କହିଛନ୍ତି, ବିଜେଡି ଓଡ଼ିଶାବାସୀଙ୍କୁ ଭ୍ରମିତ କରୁଛି। ଆର୍ସେଲର ମିତ୍ତଲ ନିପନ୍ ଷ୍ଟିଲ୍ କୁଆଡ଼େ ଯାଉନି, ବରଂ ଏବେ ଏହି ପ୍ରକଳ୍ପ କାମ ତ୍ୱରାନ୍ୱିତ କରିବାକୁ କମ୍ପାନୀର 200 କର୍ମଚାରୀ କାମ କରୁଛନ୍ତି। ଏମିତିକି ସମ୍ପୃକ୍ତ ଅଞ୍ଚଳରେ 60 ଡିପ୍ଲୋମାଧାରୀଙ୍କୁ ପ୍ଲାଣ୍ଟରେ ନିଯୁକ୍ତି ଦେବାକୁ ତାଲିମ ଦେଉଛି। ଶିଳ୍ପମନ୍ତ୍ରୀ ଏହା ବି କହିଛନ୍ତି, ବିଜେଡି ଶାସନ ବେଳେ ରାଜ୍ୟରୁ ମୁହଁ ଫେରାଇ ନେଇଥିବା କମ୍ପାନୀ ଏବେ ଓଡ଼ିଶା ମୁହାଁ ହେଉଛନ୍ତି।
ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଜେ ଜାପାନ ଯାଇକି ନିପନ କମ୍ପାନୀର ଚେୟାରମ୍ୟାନ, ତାର ମାଲିକ ସହିତ ଆଲୋଚନା କରିକି ପୃଥିବୀର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ଓଡ଼ିଶାରେ କରିବା ପାଇଁ ଯେଉଁ ଉଦ୍ୟମ କରିଥିଲେ, ସେ ଷ୍ଟିଲ୍ ପ୍ଲାଣ୍ଟ ଆଜି ଆନ୍ଧ୍ରପ୍ରଦେଶକୁ ଚାଲିଯାଉଛି। ତାହା ଅତ୍ୟନ୍ତ ଓଡ଼ିଶା ପାଇଁ ଦୁର୍ଭାଗ୍ୟଜନକ।
ଓଡ଼ିଶାରୁ ପଳାଇ ଯିବାର କୌଣସି ସମ୍ଭାବନା ନାହିଁ। ଦୁଇ ଦୁଇ ଥର ଆମର ତାଙ୍କ ସହିତ ରିଭ୍ୟୁ ସରିଲାଣି। ମାର୍ଶାଘାଇ ବ୍ଲକରୁ ପାଖାପାଖି 60 ଜଣରୁ ଉର୍ଦ୍ଧ୍ୱ ଡିପ୍ଲୋମା ହୋଲ୍ଡର ପିଲାଙ୍କୁ ମଧ୍ୟ ସେ ନେଇକି ମଧ୍ୟ ତାଙ୍କର ଟ୍ରେନିଂ ଦେଉଛନ୍ତି। ମନଗଢ଼ା କାହାଣୀ କହି ଓଡ଼ିଶାର ଲୋକଙ୍କୁ ଭ୍ରମିତ କରୁଛନ୍ତି ବିଜୁ ଜନତା ଦଳ। ବିଜୁ ଜନତା ଦଳ ଏବେ ବଞ୍ଚି ରହିବା ପାଇଁ, ତିଷ୍ଠି ରହିବା ପାଇଁ ରାଜନୀତିରେ ଇଏ ସବୁ କଥାକୁ ଓଡ଼ିଶା ଲୋକଙ୍କ ଆଗରେ ମିଛର ବାହାନା ନେଇ ଆଗକୁ ଯିବାକୁ ସେମାନେ ଚେଷ୍ଟା କରୁଛନ୍ତି।
ସେପଟେ ବିବାଦ ତେଜିବା ପରେ କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି, କେନ୍ଦ୍ରାପଡ଼ାରେ ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରକଳ୍ପରୁ କମ୍ପାନୀ ଓହରିନି। ପ୍ରକଳ୍ପ କାମ ଆରମ୍ଭ ପାଇଁ ଆବଶ୍ୟକ ସରକାରୀ ଅନୁମୋଦନ ପ୍ରକ୍ରିୟାରେ ରହିଛି। କେବଳ କେନ୍ଦ୍ରାପଡ଼ା ନୁହେଁ, ପାରାଦୀପରେ ବି ଏଏମ୍ଏନ୍ଏସ୍ର 7 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ କାମ ଆଗେଇ ଚାଲିଛି। 1,45,000 କୋଟି ଟଙ୍କା ନିବେଶରେ କେନ୍ଦ୍ରାପଡ଼ା ଜିଲ୍ଲାରେ 24 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ମେଗା ଇସ୍ପାତ ପ୍ରକଳ୍ପ ସ୍ଥାପନ ପାଇଁ 2021 ମାର୍ଚ୍ଚରେ ରାଜ୍ୟ ସରକାରଙ୍କ ସହ ଏମ୍ଓୟୁ କରିଥିଲା ଏଏମ୍ଏନ୍ଏସ୍। ଏଥିପାଇଁ 2023 ଡିସେମ୍ବରରେ ଗ୍ରାମସଭା ବସିଥିଲା। ଆଉ ଇଏ ଗ୍ରାଉଣ୍ଡ ଜିରୋର ଚିତ୍ର। ପ୍ରସ୍ତାବିତ ପ୍ରକଳ୍ପ ନିମନ୍ତେ ଜମି ଅଧିଗ୍ରହଣ ପାଇଁ ମହାକାଳପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ସମୟରେ ଜନଶୁଣାଣି ଅନୁଷ୍ଠିତ ହୋଇଛି। ଏମିତିକି ମାର୍ଶାଘାଇଠାରୁ ପ୍ରସ୍ତାବିତ ପ୍ରକଳ୍ପ ସ୍ଥାନକୁ ରାସ୍ତା ପ୍ରଶସ୍ତୀକରଣ ମଧ୍ୟ ଚାଲିଛି।
ଜମି ଅଧିଗ୍ରହଣ ପାଇଁ ଆପଣ ଜାଣିଥିବେ, ଲୋକମାନେ ନୋଟିସ୍ ଦିଆ ସରିଛି। ମାର୍ଶାଘାଇ ମହାକାଳପଡ଼ା ଅଞ୍ଚଳର 40 ଜଣ ଡିପ୍ଲୋମା ଯୁବକ ଟ୍ରେନିଂ ନେଉଛନ୍ତି ଆର୍ସେଲର ମିତ୍ତଲ କମ୍ପାନୀରେ। ଆର୍ସେଲ ତାର ଅଫିସ୍ ସେଟଅପ୍ କରିଛି। ମାର୍ଶାଘାଇ ଜମ୍ବୁ ଯେଉଁ ରାସ୍ତା, ସେ ପ୍ରଶସ୍ତିକରଣ କାର୍ଯ୍ୟ ଚାଲିଛି। ସବୁ କାର୍ଯ୍ୟକ୍ରମ ଚାଲିଛି। ନିଶ୍ଚିତ ଭାବରେ ଠିକଣା ସମୟରେ ଆର୍ସେଲର ମିତ୍ତଲ ନିପନ ମାହାଡ଼ାରେ ପ୍ଲାଣ୍ଟ କରିବ।
ଦୁର୍ଭାଗ୍ୟର କଥା ହେଉଛି, ନବୀନ ବାବୁଙ୍କ ସମୟରେ 25 ବର୍ଷ ଅତିକ୍ରମ କରିଛି। ଶେଷ ମୁହୂର୍ତ୍ତରେ ଯେ ଲୋକଙ୍କର ବହୁ ଆନ୍ଦୋଳନ ଲଢ଼େଇ ଫଳରେ ଏଠି ଶିଳ୍ପବିହୀନ ଜିଲ୍ଲା ହେଇଥିବାରୁ ଶିଳ୍ପର ବିକାଶ ପାଇଁ ଗୋଟେ ପ୍ରସ୍ତାବ ଆସିଲା ଏବଂ ଆର୍ସେଲର ମିତ୍ତଲ ନିପନ କଳକା ଷ୍ଟିଲ୍ କରିବା ପାଇଁ ମହାକାଳପଡ଼ାରେ ହେଲା।
କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।